ଦିୱାଲି ଗୁଟେ ଏନ୍ତା ତିହାର୍ ଯାହାକେ କି ଟାକିଥିସନ୍ ଛୁଆନୁ ନେଇକରି ବଡ଼୍ ତକ୍। ଛୁଆମାନେ ଟାକିଥିସନ୍ ଫୁଟ୍କା ଫଟାବାର୍ ଲାଗି, ହେଲେ ବଡ଼୍ମାନେ ଟାକିଥିସନ୍ ପୂଜା କରବାର୍ ଲାଗି, ଘରକେ ଟିକେ ଲକ୍ଷ୍ମୀ ପଶବା ବୋଲିକରି। ବେଲେ ଇ ଦିୱାଲି ନେ ବଜାର୍ ମାନକେ ବହୁତ ଭିଡ଼ ହେସି। ସମସ୍ତେ ନିଜ ନିଜର ଜାଣା ଜାଣା ଦରକାର ତାଙ୍କୁ ପୂଜା ନେ ଯେନ୍ ସାମାନ ଲାଗ୍ବା, ସେଥିର୍ଲାଗି ସାମାନ ଘିନସନ୍। ତ ଇନ ମାର୍କେଟ ନେ ଯେନ୍ ଭିଡ଼ ହେସି, ଦୁକାନ ମାନେ ବି ଅଲଗା ଅଲଗା ଦୁକାନ ମାନେ ବି ଆସି, କିଏ ଫୁଲ୍ ବିକୁଥିସି, କିଏ ଖୁରିଗିନା ମାନେ କଂସାର ଖୁରିଗିନା ବିକୁଥିସି, ସୁନାରୀ ବାଲା ନେ ବି ବହୁତ ଭିଡ଼ ହେସି। ତ ଆଜିର ଏପିସୋଡ଼ ନେ ଆମେ ଯାଇକିନା ବୁଝମା ସମ୍ବଲପୁରର କିଛିଟା ମାର୍କେଟ ନୁ କିଏ କିଏ କାଣା କାଣା ବିକୁଛନ୍, ଗୁଟେ ଗୁଟେ ଜିନିଷର ମହତ୍ଵ କାଣା। ତ ସେସବୁ ବିଷୟ ଆଜିର ଏପିସୋଡ଼ ନେ ଆପଣମାନେ ଜାନବେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ଯେନ୍ଟାକି ଆପଣମାନେ ଜାନୁଛନ୍, ମୁଇଁ ଏବେକା ସମ୍ବଲପୁରର ଗୋଲବଜାର ନେ ଅଛେ ଆରୁ ଏନ ବହୁତ ଦୁକାନ ଲାଗିଛେ। ତ ସେ ବହୁତ ଦୁକାନ ଲାଗିଛେ, ସେ ବହୁତ ଦୁକାନ ଭିତରୁ କେନ୍ କେନ୍ ଦୁକାନ ମାନେ ଅଛନ୍, ଯେନ୍ ଦୁକାନ ମାନେ ଅଛନ୍ ସେମାନେ କି ଦିଆଲି ଲାଗି ଆର୍ ଧନତେରସ୍ ଲାଗି ସାମାନ ମାନେ ବିକୁଛନ୍। ବେଲେ ମୁଇଁ ଆଜ ନିକା ପଚରାମି ଗୋଟେ ଦାଦା କି ଯେ କି ମାନେ କଂସାର ଖୁରିକିନା ବିକୁଛନ୍ ପୂଜାର ଲାଗି। ତ ତାଙ୍କୁ ପଚରାମା ଆର୍ ବୁଝମା କାଁ କାଣା ସେ ବିକୁଛନ୍। ପହଲା ଦାଦା ଜୁହାର, ତୁମ ନାଁଟା କହିବ?
ତ୍ରିନାଥ ନାୟକ।
ଆଚ୍ଛା, କାଁ କାଣା ବିକୁଛନ୍?
ଏଟା ଖୁରି ଗିନା ସବୁ କଂସା ବାସନ, ଗରିଆ, ବାଲ୍ଟି, ପୂଜା ସାମାନ, ଖଟୁଲି ଏସବୁ ଜିନିଷ ବିକା ଯାଉଛି। ଆଉ
ଆଚ୍ଛା, ବେଲେ ଏଇ ଯେନ୍ଟା କରୁଛନ୍ ବିକୁଛନ୍, ଏଟା ଧନତେରସ୍ ଲାଗି ବିକୁଛନ୍?
ଧନତେରସ୍ ଲାଗି, ଧନ୍ତେରସ୍ ଲାଗି 2 ଦିନ ଲାଗି ଆମେ ସବୁ ବର୍ଷ ଏଇଠି ବସୁଛୁ ବେପାର ପାଇଁ।
ଆଚ୍ଛା, ବେଲେ ହଁ, ବେଲେ ଅଲଗାଟା କିଛି କରୁଥିଲେ ଏଛେନ୍ ଏଟା କରୁ?
ନାଇଁ, ଆମର ଦୋକାନ ସାକ୍ଷୀପଡ଼ାରେ ଅଛି। ଏଇଟା ଧନ୍ତେରସ୍ ଲାଗି ବର୍ଷକୁ ଥରେ ଆମେ ଏଇଠି 2 ଦିନ ଲାଗି ବସୁ।
ବେଲେ ଏଇଟା ଆଶା ଲାଗୁଛି ଲୋକମାନେ କିଣାକୁଣି କରିବେ ବୋଲି, ଘିଣାକୁଣି କରିବେ ବୋଲି?
ଏଇଠି ତ ଟିକେ ଭିଡ଼ ନାହିଁ ହବାର, ବେଶୀ ଭିଡ଼ ହେଉଥିଲା ଗୋଲବଜାର ଛକରେ। କରୋନା ଲାଗି ଗୋଲବଜାର ଛକ ଆଲାମ ନାହିଁ ତ ସେଥିଲାଗି ଏଇଠି ବସିଛୁ। ଆଉ ଟିକେ ମାର୍କେଟ ଡାଉନ୍ ଅଛି ଏଇନା।
ବେଲେ ଧନତେରସ୍ର ଟିକେ ବିଷୟରେ ଟିକେ ବତେଇ ପାରବେ ଆମକେ?
ଧନ୍ତେରସ୍ ତ ଆମର ସଦାବେଳେ ସମସ୍ତଙ୍କର ବଡ଼, କଂସା, ପିତ୍ତଳ, ସୁନା, ରୂପା ଘିନବା କଥା ଘରର ଧନ ବଢ଼ିବା ପାଇଁ ଏସବୁ। ଆଉ କ'ଣ?
ତ ମତେ ଗୋଟେ କଥା କହିବେ, ଏତେ ଜିନିଷ ରଖିଛନ୍, ସେ ଭିତରୁ କାଣା ବେଶୀ ବିକ୍ରି ହେସି?
ପୂଜା ଆଇଟମ୍ ସବୁ ଛୋଟ ଛୋଟ ଜିନିଷ ଘିନୁଛନ୍ ଆଉ ସୁନା ରୂପା ଘିନୁଛନ୍, ଏସବୁ ତ ଘିନା ଘିନି କରୁଛନ୍ତି। ଏଇନା ଝାଡ଼ୁ ଏସବୁ ଫୁଲ ଝାଡ଼ୁ, ଏଇଟା ଗୋଟେ ମାର୍କେଟ ଧନ୍ତେରସ୍ ଲାଗି ଧନ ବଢ଼ିବ ହେଲେ ଘିନୁଛନ୍। ଆଉ କାଞ୍ଚି ଦୀପ ଏସବୁ ଦିୱାଲି ଲାଗି ତ।
ଆପଣଙ୍କର ଯେନ୍ ଦୁକାନ ଅଛି ସେ ଭିତରୁ କାଣା କାଣା ବେଶୀ ବିକ୍ରି ହେସି?
ଆମ ଭିତରେ ତ ସବୁ ଜିନିଷ ବିକ୍ରି ଯାଉଛି, ଯେନ୍ଟା ଲୋକ ମନ ଚାହିଁବେ ଯୋଉଟା ସେଇଟା ତ ନଉଛନ୍। ପୂଜା ଆଇଟମ୍ ଗଡ଼ୁ କିଏ ନଉଛି, କିଏ ଗିନା ନଉଛି, କିଏ ପ୍ଲେଟ୍ ନଉଛି, ଖଟୁଲି ନଉଛି, ଢାଳ ନଉଛି, ଏସବୁ ନଉଛନ୍।
ବହୁତ ଦୂରୁ ଦୂରୁ ଆଉଛନ୍ କି ନି?
ହଁ, ବହୁତ ଦୂର ଦୂର ଆଉଛନ୍।
ଆପଣମାନେ ତ ଜାନିଛନ୍ ତିହାର ପରବର ଦିନ 2020 ଟିକେ ଅଲଗା ହେଇଥିଲା କୋରୋନା ଲାଗି, ହେଲେ ବି ଲୋକମାନେ ପୂଜା କରବେ ଆରୁ ଧନତେରସ୍ ବି ମନାବେ। ତ ମୁଇଁ ଏବେକା ଅଛେଁ ଏଣ୍ଟ୍ରାନ୍ସରେ ପାଖାପାଖି ପୁରା ମାନେ ଯେନ୍ନ ପସନ୍ଦ ଗୋଲ ବଜାରର। ତ ସେନ ଗୋଟେ ଦାଦାକେ ପାଇଲି ଯେନ ଯିଏକି ବିକୁଛନ୍ ଝାଡ଼ୁ। ତ ତାଙ୍କୁ ଆମେ ପଚରାମା ଆର୍ ବୁଝମା ଯେ ଧନତେରସ୍ ନା ଝାଡ଼ୁ କାଁ ହେଲା ଯେ ଲୋକମାନେ ଘିନସନ୍ ଆର୍ ତାଙ୍କର ବିକ୍ରି ବି କେନ୍ତା ହଉଛି। ଦାଦା ଜୁହାର, ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ଲକି ସାହୁ ହେ। ଆଉ ଆମେ ଏଇ ଜାଗାରେ ଫି ବର୍ଷ ଝାଡ଼ୁ ବିକସୁଁ। ଧନ୍ତେରସ୍ ଲାଗି ବୋଲି ଝାଡ଼ୁ ତେଲ ସବୁ ବିକ୍ରି ହେସି ଦୀପାବଳି ଲାଗି। ଆଉ ପ୍ରାୟ ଝାଡ଼ୁ ଯେନ୍ଟା ଆମର୍ କି ସମସ୍ତେ ପୂଜା କରବାର୍ ଲାଗି ନେସନ୍ କି ପୂଜା, ହଁ, ଧନତେରସ୍ର ଲାଗି ପୂଜା ହେସି। ଆଉ ଝାଡ଼ୁ ବହୁତ ବଢ଼ିଆ ବିକ୍ରି ହେସି। ଫି ବର୍ଷ ଆମେ ଏ ଜାଗାରେ ହିଁ ଗୋଲ ବଜାର ଛକେ ଆମେ ବସିକିରି ବିକସୁଁ। ଆଉ
ଇ ବର୍ଷ କେନ୍ତା ବିକ୍ରି ହେବା ଏନ୍ତା ଆଶ ଲାଗୁଛେ?
ଇ ବର୍ଷ ଲାଗୁଛେ ଟିକେ ଆଗରଠୁ କରୋନା ଲାଗି ବହୁତ କିଛି କମ୍ ଅଛେ, ଲେକିନ୍ ହେଇତ ପାରେ କାଲକେ କାଣା ହେବା ଯେ ନି କିଛି।
ତ ଯେନ୍ତା କି ଆପଣମାନେ ଜାନୁଛନ୍, ମୁଇଁ ଲୋକମାନକେ ପଚରଉଛେଁ ଆର୍ ବୁଝୁଛେଁ ଯେ ଧନତେରସ୍ରେ କାଁ କାଣା ଲାଗ୍ସି ଆରୁ କେନ୍ତା କେନ୍ତା ପୂଜା ହେସି। ତ ଇନ ଗୋଟେ ମଉସାଟେ ଅଛନ୍ ଯେ କି ବିକୁଛନ୍, ଧାନ ବିକୁଛନ୍। ତ ଆମକେ ତାଙ୍କୁ ପଚରାମା ଆର୍ ଆମେ ବୁଝମା ଯେ ଧାନଟା କେନ୍ତା ହିସାବରେ ଲାଗ୍ସି ପୂଜାରେ। ମଉସା ଜୁହାର, ଆପଣ ନାଁଟା କହିବେ ଆପଣଙ୍କର?
আমার নাম ସାମା ସିଂ।
ଆଚ୍ଛା, କେନୁ ଆସିଛନ୍?
କୁମାରପଡ଼ା।
ଆଚ୍ଛା, କାଁ କାଣା ବିକୁଛନ୍ ଏଇଟା?
ଏଟା ନଡ଼ିଆ ବିକୁଛେ, ଖଲି ଦୋନା ବିକୁଛେ और ଧାନ ବିକୁଛେ।
ତ ଏଇ ଧାନଟା କାଏଁଥିରେ ଲାଗ୍ସି ଭଗବାନଙ୍କର ପୂଜାରେ?
ये धान जो कलश बसाइसी नड़िया, जेन जगह लक्ष्मी माँ रहसी से जगह में बसा कर एटा धान को फिर एतार बगल में टांगी देसी, तो एतार पूजा करसी।
ମୁଇଁ ଏବେକା ଅଛେ ସମ୍ବଲପୁରର ଗୋଲ ବଜାର ନେ। ଇନ ବହୁତେ ଭିଡ଼ ହେଇଛେ ଦିୱାଲି ଲାଗି ଆର୍ ଧନତେରସ୍ର ଲାଗି। ବେଲେ ପୂଜା ବି ହେବା ଆରୁ ଲକ୍ଷ୍ମୀ ପୂଜା ବି ହେବା, ହେଥିର୍ଲାଗି ମୂର୍ତ୍ତି ମାନେ ବି ଲୋକ୍ ଘିନସନ୍। ବେଲେ ମୁଇଁ ଏବେକା ଗୋଟେ ଦାଦା ସାଙ୍ଗେ ଅଛେ ଯେ କି ମୂର୍ତ୍ତି ବିକୁଛନ୍, ସାନ ସାନ ମୂର୍ତ୍ତି ବିକୁଛନ୍, ଗଣେଶ ଆରୁ ତମର ଆଉ ବି ଅଛେ, କାଁ କାଣା ଅଛେ? ଆଚ୍ଛା, ଗଣେଶ, ଲକ୍ଷ୍ମୀ ଆରୁ ବି ବହୁତ ମୂର୍ତ୍ତି ମାନେ ଅଛି। ତାଙ୍କୁ ପଚରାମା ଆର୍ ବୁଝମା ସେ କାଁ କାଣା ମୂର୍ତ୍ତି ବିକ୍ରି କରୁଛନ୍ ଆରୁ କେନ୍ତି ତାଙ୍କର ଇ ବର୍ଷର ବିକ୍ରିଟା କେନ୍ତି ଚାଲିଛେ। ଦାଦା ଜୁହାର, ନାଁଟା କହିବେ?
ରାଜୁ କୁଣ୍ଡୁ।
ଆଚ୍ଛା, କାଁ କାଣା ବିକୁଛନ୍?
ମୂର୍ତ୍ତି ବିକୁଛେ ଆଜ୍ଞା। ହଁ।
ହେଲେ ଏଇଟା କେବୁ ଲଗେଇଛନ୍?
ଏଟା କାଲି ନ ଲଗେଇଛେ।
ସବୁ ବର୍ଷ ବିକସନ୍?
ସବୁ ବର୍ଷ।
ଇ ବର୍ଷ କେନ୍ତା ଲାଗୁଛେ, ହେବା ବିକ୍ରି?
ବିକ୍ରି ହବା, ପୂଜା ତ କରବେ ନା ଲୋକମାନେ। ଯେନା ବି କରୋନା ବାଇ ତ କରୋନା ହେଲେ ବି କାଣା ହେଲା, ପୂଜା ପାଠ କରବେ ସବୁ।
ଖାଲି ହଁ, ବୋଲେ ପୂଜା ହେବା ଆଉ ବି କାଁ କାଣା ହେବା ଏନ୍ତା ଲାଗୁଛି ଭଲ୍? ଆର ବର୍ଷ ଏନ୍ତା ଗଲା ବର୍ଷ ଏନ୍ତା ହେବା?
କମ୍ ହବା ଯେ ଟିକେ, ଫିର୍ ବି ହବା, ପୂଜା ତ କରବେ ଲୋକମାନେ ନା ଘରେ। ବି କରୋନା ତ 6 ମାସ 7 ମାସ ତ ବନ୍ଦ ଥିଲା ସବୁ, ଦେଖିଛେ ଆପଣମାନେ ବି, ସେଟା ଲାଗି।
ବୋଲେ କାଁ କାଣା ମୂର୍ତ୍ତି ବିକୁଛନ୍?
ଗଣେଶ ଆର୍ ଲକ୍ଷ୍ମୀ।
କେନ୍ ମୂର୍ତ୍ତି ବେଶୀ ବିକ୍ରି ହେସି?
ଗଣେଶ ଆର୍ ଲକ୍ଷ୍ମୀ ଦୁଇଟା ମିଲିକରି ବିକ୍ରି ହେସି।
ବୋଲେ ଆପଣ ଯେନ୍ ଏଇ ମୂର୍ତ୍ତିଟା ବିକ୍ରି କରୁଛନ୍, ବୋଲେ ଏଇଟା ସବୁ ବର୍ଷ ସବୁବେଲେ ବିକ୍ରି କରୁଛନ୍ କି ଇହାଚିନି ଖାଲି?
ଖାଲି ଦିୱାଲି ବେଲେ।
ଦିୱାଲି ବେଲେ ଖାଲି ବିକ୍ରି।
ହଁ।
ଇଟା ଛଡ଼ା ଆଉ କିଛି?
ନାଇଁ, ଆର୍ ଅଲଗା କାମ କରୁଛେ ମ୍ୟାମ୍। ତାପରେ ଆମର ଦୋକାନ ଅଛି, ସେ ଫୁଲ ଦୋକାନ ଅଛି, ଫୁଲ ଦୋକାନ ବି ଠିକ୍ ଚଲୁଛି।
ବୋଲେ କିଛି ଆଶା ଲାଗୁଛି ଭଲ୍ ହେବା?
ହଁ, ଭଲ୍ ହବା ତ ଲାଗୁଛି।
ଠିକ ଅଛି, ବହୁତ ବଢ଼ିଆ। ସେ କହୁଛି ଆସ୍ଥା କରିଛ ନା, ମାନେ ବର୍ଷର ପହଲାନୁ ଯେନ୍ତା ହେଇଥିଲା, ୟାଚିନି ଯେନ୍ ଲକଡାଉନ ଟିକେ ଟିକେ ଖୁଲୁଛେ ଆର୍ ଲୋକମାନେ ପୂଜା ବି କରିବେ ବୋଲି ଭାବ, ମାନେ ସମସ୍ତେ ଆଶା କରୁଛନ୍, ସେଇ ହିସାବରେ ସେ ବି କହୁଛନ୍ ଯେ ମୋର ବିକ୍ରି ହେବା ବୋଲିକିନା, ଲୋକମାନେ ଆଟଲିଷ୍ଟ ଘରେ ପୂଜା ହେଲେ ତ କରବେ। ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେ ସମ୍ବଲପୁରର କ୍ଷେତରାଜପୁର ଚକରେ, ଯେନ କି କେତେଟା ଦୁକାନ ଅଛି ଆର୍ ସେ ଦୁକାନ ମାନକେ ବିକ୍ରି ହଉଛେ ସାମାନ ମାନେ ଦିଆଲି ଲାଗି। ତ ମୁଇଁ ଗୋଟେ ଦାଦାକେ ପାଇଲି, ଯେନକି ତାଙ୍କୁ କିଛି ପଚରାମା ଆର୍ ବୁଝମା ଯେ ଇ ପୂଜା ଇ ବର୍ଷ କେନ୍ତି କରି ଚଲବା ଆର୍ ତାଙ୍କର ବିକ୍ରି ବି କେନ୍ତି ହଉଛି ବୋଲିକରି। भैया जी, अपना नाम बताइएगा।
मेरा नाम दीपक अग्रवाल है, मैं खेतराजपुर का रहने वाला हूँ। सबसे पहले आप सबको हैप्पी दिवाली एडवांस में। और आप जैसे देख रहे हैं, इस बार लॉकडाउन की वजह से मार्केट बहुत कम है। लोगों को मना किया गया है कि फटाका नहीं फटाने के लिए। तो आप सबसे भी यही रिक्वेस्ट है कि सेफ दिवाली मनाएं विदाउट क्रैकर्स। अपनी सेफ्टी से रखें, बच्चों का ध्यान रखें और यूज़ ना करें फटाका जितना ज़्यादा से हो सके। और please wear mask to save yourself.
अच्छा, तो मुझे एक बात बता दीजिए, आप हर साल बिक्री कर रहे हैं ऐसे?
हाँ, ये हर साल हम लोग को यहाँ लगाते हुए 8-9 साल हो गए।
तो फिर ये साल कैसे होगा जैसे लग रहा है आपको?
ये साल देखिए मार्केट तो बहुत कम है, प्लस माल भी नहीं मिल रहा था क्योंकि लॉकडाउन की वजह से फैक्ट्रियाँ वगैरह सब बंद थी, तो माल भी बहुत कम था, बट जितना है मैनेज हो रहा है।
कस्टमर कैसे आ रहे हैं?
कस्टमर भी पिछले मतलब जो आते थे उसके मुकाबले 20% आ रहे हैं, 80% नहीं आ रहे हैं, क्योंकि देखिए लॉकडाउन में इनकम जीरो हो गया था, तो पैसा भी चाहिए खर्चा करने के लिए, इसलिए मार्केट बहुत कम है इस बार।
तो आप क्या क्या बेच रहे हैं?
हम लोग रंगोली, फ़ोटो, फूल माला वगैरह, लाइट वगैरह, बट जो यूज़ कर रहे हैं सारा मेड इन इंडिया है, not made in China, क्योंकि प्रमोट करना है ना, मेड इन इंडिया, लोकल को वोकल करना है, इसी के लिए।
अच्छा, तो फिर इस बार बहुत कम बोल रहे हैं ना?
नहीं के बराबर है, बट क्या है, लगाना तो पड़ेगा क्योंकि बहुत सबको पता है कि यहाँ पर स्टॉल वो हर साल आते हैं, मतलब कस्टमर से एक रिलेशन जैसा बन गया, वो हर साल उनको पता है कि यहाँ पर ये सब सामान हमें मिलेगा और जाने से फट से मिल जाएगा, इसलिए हमको लगाना पड़ रहा है। हम तो विचार में थे कि नहीं लगाएंगे, बट मजबूरी है, हर साल लगाते हैं, नहीं लगाए कस्टमर इधर उधर हो जाएंगे बोल के लगाना पड़ रहा है।
आपको दुकान कितना दिन तक रहता है, कितना दिन से स्टार्ट कर दीजिए?
हम लोग 4 दिन लगाते हैं यहाँ पे, धनतेरस से एक दिन पहले लगाते हैं और बड़ी दिवाली तक लगाते हैं उस दिन तक।
आपके घर में कैसे मनाते हैं दिवाली?
दिवाली हम लोग मारवाड़ी फैमिली से बिलोंग करते हैं, धूमधाम से तो मनता ही है, बट ये है इस बार थोड़ा सा नहीं है चमक धमक जो हर बार होता है, इस बार नहीं है उतना।
ଆପଣମାନେ ତ ଜାଣିଲେ ଆମର ଦିଆଲି ତିହାରଟା, ତାର୍ ସାଙ୍ଗେ ସାଙ୍ଗେ ଧନ୍ତେରସ୍ କେନ୍ତା କରି ମନା ଯାଏସି ଆରୁ କେନ୍ କେନ୍ ଜିନିଷ୍ ମାନେ ଲାଗ୍ସି। ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବା। ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗ୍କେ ଯେନ୍ ଭିଡ଼ିଓ ମାନେ ଆଇବା ଆପଣମାନଙ୍କ ତକ ଆରାମରେ ପହଞ୍ଚିଯିବ। ତବ ତକ ମୁଇଁ ରହୁଛେଁ, ଜୁହାର।